ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗଙ୍ଗାରାମପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ କବିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ହରିହର ଦଳାଇ, ମୁଖ୍ୟ ବକ୍ତା ନିଶିତ ବାରିକ, ସମ୍ମାନିତ ଅତିଥି ଚନ୍ଦ୍ରଶେଖର ତ୍ରିପାଠୀ, ପ୍ରେମବାଳା ମହାପାତ୍ର, ବିଜୟ ବେହେରା, ଅନ୍ତର୍ଯାମୀ ବେଶ ପ୍ରମୁଖ ଯୋଗଦେଇ ବିଜ୍ଞାନ ପ୍ରଦର୍ଶନୀର ଉପାଦେୟତା ବର୍ଣ୍ଣନା କରିଥିଲେ। ବିଜ୍ଞାନକୁ ଲୋକାଭିମୁଖୀ ଓ ଆଗକୁ ନେବାରେ କୁନି ବୈଜ୍ଞାନିକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି କହିଥିଲେ। ଆୟୋଜିତ ଏହି ମଣ୍ଡଳ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ବିଭିନ୍ନ ବିଦ୍ୟାଳୟର ପ୍ରାୟ 110ଟି ବିଜ୍ଞାନ ପ୍ରକଳ୍ପ ସ୍ଥାନ ପାଇଥିଲା। କୁନି କୁନି ବୈଜ୍ଞାନିକମାନେ ସେମାନଙ୍କର ବିଜ୍ଞାନ କାରିଗରୀ ବିଦ୍ୟାକୁ ବିଭିନ୍ନ ପ୍ରକଳ୍ପ ଜରିଆରେ ଲୋକଲୋଚନକୁ ଆଣିଥିଲେ। ଏଥିମଧ୍ୟରେ କୃଷିଭିତ୍ତିକ, ବର୍ଜ୍ୟବସ୍ତୁ ନିୟନ୍ତ୍ରଣ ଭିତ୍ତିକ, ପାରମ୍ପରିକ ଓ ଅଣପାରମ୍ପରିକ ଶକ୍ତି ସମ୍ବନ୍ଧୀୟ, ବିଦ୍ୟୁତ୍ ସମ୍ବନ୍ଧୀୟ, ରସାୟନ ସମ୍ବନ୍ଧୀୟ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରଭୃତି ସ୍ଥାନ ପାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭବିଷ୍ୟତରେ ଆସିବାକୁ ଥିବା ପ୍ରାକୃତିକ ବିପର୍ଯ୍ୟୟ ଓ ମହାମାରୀକୁ କିପରି ବିଜ୍ଞାନ ଜରିଆରେ ମୁକାବିଲା କରାଯାଇପାରିବ ଓ କିପରି ସ୍ମାର୍ଟ ସମାଜ ଗଠନ କରାଯାଇପାରିବ, ଏ ସମ୍ପର୍କରେ ଶିଶୁ ବୈଜ୍ଞାନିକମାନେ ସୁନେଲି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଛନ୍ତି ଓ ଭବିଷ୍ୟତରେ ଏ ସ୍ୱପ୍ନ କିପରି ବାସ୍ତବର ରୂପ ନେବ, ସେଥିନିମିତ୍ତ ଉଦ୍ୟମ ଜାରି ରଖିଛନ୍ତି। ଆକର୍ଷଣୀୟ ପ୍ରକଳ୍ପ ସହିତ ଶିଶୁ ବୈଜ୍ଞାନିକମାନଙ୍କର ତଥ୍ୟ ଉପସ୍ଥାପନା ଓ ଅନ୍ୟ ଶିଶୁ ଦର୍ଶକମାନଙ୍କ ମନରେ ବୈଜ୍ଞାନିକ ଚେତନା ସୃଷ୍ଟି କରିବା ସହ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ବିଜ୍ଞାନର ଉନ୍ନତିରେ ଦେଶର ଉନ୍ନତି ହୋଇପାରିବ ଓ ଏକ ନୂତନ ସୃଷ୍ଟିର ସର୍ଜନା ହୋଇପାରିବ ବୋଲି ଏ ବିଜ୍ଞାନ ପ୍ରଦର୍ଶନୀରୁ ଅନୁମାନ ହୋଇଅଛି। ଏ କାର୍ଯ୍ୟକ୍ରମକୁ ସିଆର୍ସିସି ମଳୟ କୁମାର ଜେନା ସଂଯୋଜନା କରିଥିବା ବେଳେ ନୋଡାଲ ୟୁପି ପ୍ରଧାନ ଶିକ୍ଷକ ପ୍ରଭାକର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମଣ୍ଡଳସ୍ତରୀୟ ବିଜ୍ଞାନ ମେଳାରେ 110 ଷ୍ଟଲ୍ ପାଖାପାଖି ଆମର ରେଜିଷ୍ଟ୍ରି ହୋଇଛି ଏବଂ ଆପଣ ଦେଖିଥିବେ ପିଲାମାନଙ୍କର ଉତ୍ସାହ, ଆଗ୍ରହ ଅତ୍ୟନ୍ତ ଆନନ୍ଦଦାୟକ ଆମ ପାଇଁ ହେଇଛି। ବିଜ୍ଞାନ ଶିକ୍ଷକମାନଙ୍କର ସହଯୋଗରେ କୁନି କୁନି ବୈଜ୍ଞାନିକ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏ ବିଜ୍ଞାନ ମେଳା ଏବଂ ଆମେ ନିଶ୍ଚିତ ରୂପେ ସେଥିରେ ବିଗତ ଦିନରେ ସଫଳ ହେଇଛୁ ଏବଂ ଆଜି ମଧ୍ୟ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି, ଆମେ ସଫଳ ହେଇଛୁ ଏ କାର୍ଯ୍ୟକ୍ରମରେ। ପିଲାମାନଙ୍କ ଭିତରେ ବିଜ୍ଞାନ ଭିତ୍ତିକ କୌଶଳ, କଳା ସୃଷ୍ଟି କରିବା ଆମର ଲକ୍ଷ୍ୟ। ନିଶ୍ଚିତ ରୂପେ 7 ଗୋଟି ଷ୍ଟଲ୍ ଜିଲ୍ଲାକୁ ଯିବ, ଜିଲ୍ଲାରୁ ସିଲେକ୍ସନ୍ ହେଲା ପରେ ରାଜ୍ୟକୁ, ରାଜ୍ୟରୁ ପୁଣି ଜୋନାଲ ଲେବୁଲ୍, ଜୋନାଲ ପରେ ନ୍ୟାସନାଲ୍ ଲେବୁଲ୍, ଏଇଭଳି ସ୍ତର ବାଇ ସ୍ତର ଅଛି। ଅନେକ ଥର ଆମ ପଟ୍ଟାମୁଣ୍ଡାଇ ଅଞ୍ଚଳର ପିଲାମାନେ ନ୍ୟାସନାଲ୍ ଲେବୁଲ୍ ଯାଇଛନ୍ତି ଆଉ ଏଥର ମଧ୍ୟ ଯିବେ ବୋଲି ଆଶା ବ୍ୟକ୍ତ କରୁଛୁ।
ପ୍ରଦର୍ଶନୀ ମେଳାରେ ବିଜ୍ଞାନର 7ଟି ଇଭେଣ୍ଟସ୍ ଉପରେ ଏଠି ଆୟୋଜନ କରାଯାଇଛି। ଏହି 7ଟି ଇଭେଣ୍ଟକୁ ପ୍ରାଇମେରୀ ଷ୍ଟେଜରୁ ସେକେଣ୍ଡାରୀ ଲେବୁଲ୍ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟର କୁନି ବୈଜ୍ଞାନିକମାନେ ଏଥିରେ ଭାଗ ନେବା ପାଇଁ ନିର୍ଦ୍ଦେଶ ଥିଲା ଏବଂ ସେମାନେ ନିଜ ନିଜର କାର୍ଯ୍ୟଦକ୍ଷତା, ଯେଉଁ ଯେଉଁ ପିଲାମାନେ ନିଜ ନିଜର କାର୍ଯ୍ୟଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ଆଗେଇ ଆସିଛନ୍ତି, ବହୁ ବିଦ୍ୟାଳୟରୁ ଆସିଛନ୍ତି ଏବଂ କିଛି ବିଦ୍ୟାଳୟର ବୈଜ୍ଞାନିକ କାର୍ଯ୍ୟକ୍ରମର ସୁବିଧା ସୁଯୋଗ ନଥିବାରୁ ସେମାନେ ଆସିପାରିନାହାନ୍ତି। ସେମାନେ ଏଠି ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆମକୁ ମଧ୍ୟ ଇଣ୍ଟିମେସନ୍ କରିଛନ୍ତି, ଆମର ଏଇ ଅସୁବିଧା ଯୋଗୁଁ ଆମ ପିଲା ଯାଇପାରିନାହାନ୍ତି। ଆଗାମୀ ଦିନରେ ଏ ବିଜ୍ଞାନ ପ୍ରଦର୍ଶନୀ ମେଳାରେ ବହୁ ସଂଖ୍ୟକ ପିଲାମାନେ ଯୋଗ ଦେବେ, ସ୍କୁଲ ମଧ୍ୟ ଯୋଗ ଦେବ। ପିଲାମାନଙ୍କୁ ବିଜ୍ଞାନରେ ପରିବେଷଣ କରି ତାଙ୍କୁ ଆଗେଇ ନେବାର ବ୍ୟବସ୍ଥା କରାଯିବାର ବ୍ୟବସ୍ଥା ନିଶ୍ଚିତ ଅଛି।
ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।